ସ୍ୱୟଂ ସୁକୃତିନାଂ ଭବନୈଶ୍ୱଲକ୍ଷ୍ମୀ ପାପାତ୍ମନାಂ କୃତଧିୟାଂ ହୃଦୟେ ବୁଦ୍ଧିଃ ଶ୍ରଦ୍ଧା ସତାଂ କୁଳଜନଂ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ୍। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତା ସହିତ ଆଜିର ଦିନରେ ଯେଉଁମାନେ ଆଜ୍ଞା ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ଚଲାପଥକୁ କୁସୁମିତ କରନ୍ତୁ। ତାହେଲେ ଆସନ୍ତୁ, ଆମେମାନେ ଆଜି ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି ମାଘ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି, ରାତ୍ର 4ଟା 6 ମିନିଟ ପର୍ଯ୍ୟନ୍ତ ଭୋଗ ରହିବ। ତାପରେ ଆଜି ଚତୁର୍ଥୀ ତିଥି ଭୋଗ ହେବା ପାଇଁ ରହିଛି। ଆଜିର ତାରିଖ 16/1/2025 ମସିହା, ଆଜି ଗୁରୁବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 25 ମିନିଟ 33 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 26 ମିନିଟ 44 ସେକେଣ୍ଡ। ଆଜିର ଚନ୍ଦ୍ର ଦୃଶ୍ୟ ସନ୍ଧ୍ୟା 7ଟା 51ରୁ ବଡ଼ି ଭୋର ପର୍ଯ୍ୟନ୍ତ। ଆଜି ଆମେମାନେ ଆଜି ଚନ୍ଦ୍ର ଆଜି ଦର୍ଶନ କରିପାରିବା। ଆଜିର ନକ୍ଷତ୍ର ଅଶ୍ଳେଷା ନକ୍ଷତ୍ର, ଦିନ 11ଟା 16 ମିନିଟ ପର୍ଯ୍ୟନ୍ତ ଭୋଗ। ତାପରେ ଆଜି ମଘା ନକ୍ଷତ୍ର ଭୋଗ ରହିବ। ଯଦି ଆମେ ଆଜି ଦେଖୁଛେ, ଚନ୍ଦ୍ର ଆଜି କର୍କଟ ରାଶିରେ ଦିନ 11ଟା 16 ମିନିଟ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ସିଂହ ରାଶିରେ ଆଜି ଭୋଗ ରହିବ। କିନ୍ତୁ ଆଜି ଗୁରୁବାର ରହିଥିବା ହେତୁ ତୁଳା ଏବଂ କୁମ୍ଭ ରାଶିରେ ଆଜି ଘାତ ବାର ଆଜି ରହିଲା। ଯଦି ଆମେ ଆଜି ଘାତ ଚନ୍ଦ୍ର ଦେଖୁଛେ, କର୍କଟ ଏବଂ ମକର ରାଶି ପୁରୁଷମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିବ। ମାତ୍ର ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଆଜି ତାଙ୍କୁ ପୁଷ୍କର ଦୋଷ ଲାଗିବ ନାହିଁ। କିନ୍ତୁ ଯଦି ଆମେ ଆଜି ଶ୍ରାଦ୍ଧ କରିବା, ଆଜି ତୃତୀୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି କରିପାରିବା। ତୃତୀୟା ରହିଥିବା ହେତୁ ଆଜି ଆମମାନଙ୍କୁ ପୋଟଳ ଖାଇବା ପାଇଁ ମନା କରାଯାଇଛି। ଆଜିର ଶୁଭ କର୍ମ ଆପଣ ଦେଖିବେ, ଚତୁର୍ ଚାରି ମାସିଆ ବର୍ତ୍ତମାନ ସରିଗଲେ, ବିବାହ, ବ୍ରତ, ଘର ପ୍ରତିଷ୍ଠା କିଛି ନଥିଲା। ମାତ୍ର ଆଜିଠାରୁ ମଘା ନକ୍ଷତ୍ରରେ ବିବାହ ଏବଂ ପାଣି ଗ୍ରହଣ ଆଜି ଆମମାନଙ୍କ ପାଇଁ ଆଜି ରହିଛି। ତେଣୁ ଏ ଶୁଭ କାର୍ଯ୍ୟକୁ ଯଦି ଆମେ ଆଜି କରୁଛେ, ତାହେଲେ ଆଜି ଆମେ ଅମୃତ ବେଳା ଦେଖିକି ଆଜି ଆମେ ଆମର କରିବା। ମାତ୍ର ଶୁଭ କାର୍ଯ୍ୟ କରିବା ପୂର୍ବରୁ ଆମେ ଦେଖିବା ଚନ୍ଦ୍ର ଶୁଦ୍ଧି କାହାର ରହିଛି ନା, ଚନ୍ଦ୍ର ଶୁଦ୍ଧି ଦିନ 11ଟା 16 ମିନିଟ ପରେ ମିଥୁନ, ସିଂହ, ତୁଳା, ବିଛା, କୁମ୍ଭ ଏବଂ ମୀନ ରାଶି ପ୍ରତି ଆଜି ଗୋଟେ ବଢିଆ ସମୟ ଟିକେ ରହିଛି। ତେଣୁ ଆଜିର ରାହୁକାଳ ଦିନ 1:22 ମିନିଟରୁ 2ଟା 44 ମିନିଟ ପର୍ଯ୍ୟନ୍ତ। ଆଜିର କାଳବେଳା ଦିନ 2ଟା 45ରୁ ସନ୍ଧ୍ୟା 5ଟା 31 ମିନିଟ ପର୍ଯ୍ୟନ୍ତ ଭୋଗ ରହିବ। ଆଜିର ଅମୃତ ବେଳା ସୂର୍ଯ୍ୟ ଉଦୟରୁ 8ଟା 38 ମିନିଟ ପର୍ଯ୍ୟନ୍ତ ଅମୃତ ବେଳା, ତା ସହିତ ଦିନ 10ଟା 52 ମିନିଟରୁ 1:05 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଭୋଗ ରହିଲା। ଯଦି ଆମେ ଆଜି ରାତ୍ରରେ ଦେଖୁଛେ, ତାହେଲେ ରାତ୍ର 8ଟା 58ରୁ 9ଟା 49 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଆଜି ଭୋଗ ହେବା ପାଇଁ ରହିଲା। ଯଦି ଆମେ ଆଜି ମାହେନ୍ଦ୍ର ବେଳା ଦେଖୁଛେ, ତାହେଲେ ରାତ୍ର 7ଟା 14ରୁ 8ଟା 57 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଆଜି ଭୋଗ ହେବା ପାଇଁ ରହିଲା। ତାହେଲେ ଆସନ୍ତୁ, ଆମେମାନେ ଆଜି ଆମର ରାଶିଫଳ ସମ୍ପର୍କରେ କିଛି ଶ୍ରବଣ କରିବା। ପ୍ରଥମତଃ ଆଜ୍ଞା ମେଷ ରାଶି ଦେଖନ୍ତୁ। ଆଜି ମେଷ ରାଶିରେ ବିଭିନ୍ନ ପ୍ରକାର ଚିନ୍ତା ଆଜି ମୁଣ୍ଡରେ ଲାଗି ରହିବ। କାର୍ଯ୍ୟ ବ୍ୟସ୍ତତା ହେତୁ ଶାରୀରିକ ଅସୁସ୍ଥତା ଟିକେ ଆଜି ଦେଖା ଦେଇପାରେ। ମାନସିକ ସ୍ତରରେ ଯେଉଁ ଚିନ୍ତା କରିଛନ୍ତି କିଛି କାର୍ଯ୍ୟ କରିବା ପାଇଁ, ସେ କାର୍ଯ୍ୟରେ ଆଜି ବିଳମ୍ବ ଘଟିବ। ମାତ୍ର ବିଳମ୍ବେ କାର୍ଯ୍ୟ ସିଦ୍ଧି, ଏଇ ନ୍ୟାୟରେ ଆପଣ ଦେଖିବେ ସେ କାର୍ଯ୍ୟରେ ବିଳମ୍ବ ହେଲେ ମଧ୍ୟ ସେ କାମଟି ଆଜି ହେଇଯିବ। ତା ସହିତ ଆର୍ଥିକ କ୍ଷେତ୍ର ଯଦି ଆମେ ଦେଖୁଛେ, ଆଜି ଆର୍ଥିକ କ୍ଷେତ୍ରରେ ଏତେଟା ଆମକୁ ଶୁଭ ଫଳ ମିଳିପାରିବ ନାହିଁ। ମାତ୍ର ପରିବାର ଭିତରେ ଆଜି ଆମକୁ ଶ୍ରଦ୍ଧା ଆଜି ମିଳିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ଆଜି ନିବିଡ଼ ରହିବ। ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଯେଉଁ ମନ ଭିତରେ ଚିନ୍ତା ଗୁଡ଼ା କିଛି ଲାଗି ରହୁଥିଲା, ସେ ଚିନ୍ତାରୁ ଆଜି ଆପଣଙ୍କୁ ଆଜି ମୁକ୍ତି ମିଳିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଆଜି ଶ୍ରଦ୍ଧା ଭାଜନ ଆପଣ ଆଜି ହେଇପାରନ୍ତି ଏବଂ ଭୂମି ବାହନ କ୍ଷେତ୍ରରୁ ଆଜି ଆପଣଙ୍କୁ ଆଜି ଲାଭ ମଧ୍ୟ ପ୍ରାପ୍ତି ଘଟିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ସେମାନେ ମଧ୍ୟମ ଧରଣର ଫଳ ଭୋଗ ରହିବ। ମାତ୍ର ମହିଳାମାନେ ଆଜି ଖୁସି ଅନୁଭବ କରିବେ। ତେଣୁ ସବୁ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ବିଶେଷ ଭାବରେ ଆପଣଙ୍କର ଅନୁକୂଳ ରହିବ। ବୃଷ ରାଶି, ମାନସିକ ଅସ୍ଥିରତା ଆଜି ଟିକେ ଦେଖା ଦେଇପାରେ। ଚନ୍ଦ୍ରମାନଙ୍କର ପ୍ରଭାବ ରହିଥିବା ହେତୁ କୌଣସି କାର୍ଯ୍ୟକୁ ନେଇ ଆଜି ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ଲାଗି ରହିବ। ଆୟ ବ୍ୟୟ ଆଜି ସମାନ ମଧ୍ୟ ରହିବ। ପରିବାର ଭିତରେ କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି ହେଇଯାଇପାରେ। ବିଭିନ୍ନ ପ୍ରକାର ସଭା ସମିତିରୁ ପ୍ରଶଂସା ପାଇଲେ ମଧ୍ୟ ଆପଣ ଦେଖିବେ କିଛି ନା କିଛି କାର୍ଯ୍ୟ ଏ ପ୍ରକାର ଆଜି ଘଟଣା ଗୋଟେ ଘଟିବ, ସେ ଘଟଣାଟା ଆଜି ଗୋଟେ ଉଗ୍ର ରୂପ ନେଇପାରେ। ଶାରୀରିକ ଅସୁସ୍ଥତା ଯେଉଁ ଆପଣ ଅନୁଭବ କରୁଥିଲେ, ତା ଦେହରୁ ମଧ୍ୟ ଆଜି ଆପଣ ସୁସ୍ଥ ଆପଣ ଅନୁଭବ କରିବେ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଆଜି ଅନୁକୂଳ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ସଫଳତା ସେମାନେ ଅର୍ଜନ କରିବେ। ମାତ୍ର ମହିଳାମାନେ ଆଜି ଟିକେ ଚିନ୍ତିତ ରହିପାରନ୍ତି। ତେଣୁ ସବୁ ପ୍ରକାର ଚିନ୍ତାରୁ ମୁକ୍ତି ପାଇଁ ସେ ବିଶ୍ୱ ନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରାର୍ଥନା କରି ଆପଣଙ୍କର ସମସ୍ତ ପ୍ରକାର ଶୁଭ କାର୍ଯ୍ୟକୁ ଆପଣ ଆରମ୍ଭ କରୁଛନ୍ତି, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ମିଥୁନ ରାଶି, ଦେଖନ୍ତୁ, ଆଜି ଗୋଟିଏ କାର୍ଯ୍ୟ ଆସି ଏ ପ୍ରକାର ମୁଣ୍ଡ ଉପରେ ଆଜି ରହିବ, ସେ କାର୍ଯ୍ୟରେ ଆପଣଙ୍କୁ ଆଜି ଲାଭ ହିଁ ଲାଭ ମିଳିବ। ଯେତେ ଦିନ ପରେ ସେ କାମଟି ଆଜି କରିପାରିଥିବାରୁ ଆଜି ଆପଣ ଆତ୍ମସନ୍ତୋଷ ଲାଭ କରିବେ। ପରିବାର ଭିତରେ ଆଜି ଗୋଟେ ସୁଖ ସମୃଦ୍ଧି ଆଜି ଆପଣଙ୍କୁ ମିଳିବ। ନୂତନ ଯୋଜନା ମାନ ପ୍ରସ୍ତୁତ କରି ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ହେଉଥିବା କାମ କେତେକାଂଶରେ ଯେଉଁ ଅଟକି ଯାଉଥିଲା, ସେ କାର୍ଯ୍ୟଟା ମଧ୍ୟ ଆଜି ନିର୍ବିଘ୍ନରେ ଶେଷ ରହିବ। ବାହାରକୁ ଆଜି ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ନିବିଡ଼ ରହିବ। ଯଦି ଆପଣ ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ଏବଂ ଭୂମି ବାହନ ଯଦି ଆପଣ କ୍ରୟ ବିକ୍ରୟ କରୁଛନ୍ତି, ଆଜି ମଧ୍ୟମ ଧରଣର ଫଳ ଭୋଗ ରହିବ। ଯଦି ଆପଣ କୋର୍ଟ କଚେରୀ ମାମଲାରେ ପଡ଼ିଥାନ୍ତି, ତା ଦେହରୁ ମଧ୍ୟ ଆଜି ଲାଭ ପାଇବା ଟିକେ କଷ୍ଟ ହେଇପାରେ। ଧୈର୍ଯ୍ୟର ସହ ଆପଣ ଆଜି କାର୍ଯ୍ୟ କରନ୍ତୁ, କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତା ସହିତ ପିଲାମାନଙ୍କର କଥାକୁ ନେଇ ମନଟା ଯେଉଁ ଗୋଟେ କିଛି ଗୋଟେ ଚିନ୍ତା ଗୋଟେ ଲାଗି ରହୁଥିଲା, ପିଲାମାନଙ୍କର କଣ ରହିବ କଣ ନାହିଁ, ଆପଣ ଦେଖିବେ ଆଜି ଦିନଟି ଆଜି ପିଲାମାନଙ୍କ ପାଇଁ ମଧ୍ୟ ଉତ୍ତମ ରହିବ। ମାତ୍ର ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ, ଅଳ୍ପ ସମୟ ପରେ ପୁଣି ସମ୍ପୂର୍ଣ୍ଣ ଭାବରେ ଠିକ ମଧ୍ୟ ହେଇଯିବ। ତା ସହିତ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଯଦି ଆମେ ଦେଖୁଛେ, ବିଦ୍ୟାରେ ସେମାନେ ଆଜି ସଫଳତା ଅର୍ଜନ ମଧ୍ୟ କରିବେ। ମହିଳାମାନେ ଆଜି ଯତ୍କିଞ୍ଚିତ ଉପାୟରେ ଖୁସି ରହିବା ପାଇଁ ଚେଷ୍ଟିତ ରହିବେ ଏବଂ ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ତେଣୁ ସବୁ ପ୍ରକାର ସଫଳତାକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଗୋମାତାଙ୍କର ଆପଣ ସେବା କରନ୍ତୁ, ନଚେତ ଭଗବାନ ବିଷ୍ଣୁଙ୍କର ପାଦ ପଦ୍ମରେ କିଛି ଶୁକ୍ଳ ପୁଷ୍ପ ଅର୍ପଣ କରି ଆପଣଙ୍କର ଶୁଭ କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ ନା, ଆପଣ ଦେଖିବେ ସମସ୍ତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। କର୍କଟ ରାଶି, ଦେଖନ୍ତୁ, ଆଜି ଘାତ ଚନ୍ଦ୍ର ଆଜି ପୁରୁଷମାନଙ୍କ ପାଇଁ ଭୋଗ ରହିଛି। ଘାତ ଚନ୍ଦ୍ରର ପ୍ରଭାବରେ କୌଣସି ନା କୌଣସି କାର୍ଯ୍ୟକୁ ନେଇ ମନଟା ଆଜି ଟିକେ ଅଶାନ୍ତି ରହିବ। ସ୍ୱାସ୍ଥ୍ୟ ହାନିର ଗୋଟେ ଭୟ ରହିଛି। ଯେତେବେଳେ ଆଜ୍ଞା ଆଜି ବାହାର ଯେତେବେଳେ ଆପଣ ଯାତ୍ରା କରୁଛନ୍ତି ନା, ଦେଖି ଚାହିଁ ଆଜି ଯାତ୍ରା କରନ୍ତୁ। ଯାତ୍ରାରେ ଆଜି ବିଳମ୍ବ ଘଟିବ। କୌଣସି ଦ୍ରବ୍ୟ ନଷ୍ଟ ହେବାର ମଧ୍ୟ ଗୋଟେ ଯୋଗ ଆପଣଙ୍କୁ ରହିଛି। ପାରିବାରିକ ସୁଖ ଶାନ୍ତି ମଧ୍ୟ ମିଳିବ। ମାତ୍ର ଅତି ନିଜର ଯାହାକୁ ଆପଣ ଭାବୁଥିଲେ, ତା ପାଖରେ ଯେ ଆପଣ ଧୋକା ମଧ୍ୟ ପାଇପାରନ୍ତି। କର୍ମକ୍ଷେତ୍ରରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ମଧ୍ୟମ ଧରଣର ରହିବ।
ଯେକୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଆପଣ ଯାଉଛନ୍ତି, ସେ କାର୍ଯ୍ୟରେ ଆଜି ଗୋଟେ ବିଳମ୍ବ ରହିବ। ବିଦ୍ୟାର୍ଥୀମାନଙ୍କ ସକାଶେ ସମୟଟି ଅନୁକୂଳ ରହିବ, ମାତ୍ର ଆୟ ବ୍ୟୟ ଆଜି ସମାନ ମଧ୍ୟ ରହିପାରେ। ମହିଳାମାନେ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ସମୟଟି ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ସିଂହ ରାଶିରେ ମାନସିକ ଅଶାନ୍ତି ଆଜ୍ଞା ବହୁତ ଦିନରେ ଆପଣଙ୍କର ଲାଗି ରହିଥିଲା। ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତା ଲାଗି ରହିଥିଲା। ଗୃହରେ ଶୁଭ କାର୍ଯ୍ୟ ହୋଇପାରୁନଥିଲା। ଆପଣ ଆଜି ଦେଖିବେ ସମସ୍ତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଯେଉଁ ଅଶାନ୍ତି ଆପଣ ଅନୁଭବ କରୁଥିଲେ, ଆଜି ଅଶାନ୍ତିଟା ଆଜି ଦୂର ହେଇଯିବ। ମାନସିକ ସ୍ତରରେ ମଧ୍ୟ ଆଜି ଆପଣଙ୍କୁ ସୁଖ ସମୃଦ୍ଧି ମଧ୍ୟ ମିଳିବାର ଗୋଟେ ଯୋଗ ରହିଛି। ଆୟ ଆଜି ଉତ୍ତମ ରହିବ। ପରିବାର ଭିତରେ ଆଜି ଏକତ୍ରୀକରଣର ଗୋଟେ ଯୋଗ ରହିଛି। ଯେଉଁମାନେ ସବୁ ବିଛାଡ଼ି ଯାଇଥିଲେ, କେହି କାହା ସହିତ ଖାପ ଖୁଆଇ ଚଳି ପାରୁନଥିଲେ, ଆପଣ ଦେଖିବେ ଆଜି ଦିନରେ ସମସ୍ତେ ଆଜି ସମସ୍ତଙ୍କର ସହିତ ମିଶିବେ ଏବଂ ଶ୍ରଦ୍ଧା ଭାଜନ ମଧ୍ୟ ଆଜି ଆପଣ ନିଜ ଅନୁଭବ କରିବେ। ତା ସହିତ ଗୃହରେ ଆଜି କିଛି ଗୋଟେ ମାଙ୍ଗଳିକ କାର୍ଯ୍ୟ ହେବାର ଗୋଟେ ଯୋଗ ଆପଣଙ୍କୁ ରହୁଛି। ବାହାରକୁ ବି ଯାତ୍ରା କରିବାକୁ ବି ପଡ଼ିପାରେ। କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମଧ୍ୟ ପ୍ରାପ୍ତି ଘଟିବ। ମାତ୍ର ଶାରୀରିକ ଅସୁସ୍ଥତା ବୃଦ୍ଧି, ଅର୍ଥାତ୍ ଆଣ୍ଠୁଗଣ୍ଠି ଜନିତ ରୋଗରେ ଆଜି ଆପଣ ପଡ଼ିପାରନ୍ତି। ତେଣୁ ଶରୀର ପ୍ରତି ଆଜି ଆପଣ ଟିକେ ଯତ୍ନ ନିଅନ୍ତୁ। ପିଲାମାନଙ୍କର ଭବିଷ୍ୟତ ଆଜି ଉନ୍ନତିରେ ଆଜି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଖୁସିରେ ଦିନଟିକୁ ଆଜି ଅତିବାହିତ କରିବେ। ମହିଳାମାନେ ଆଜି ଖୁସିରେ ସମୟଟିକୁ ତାଙ୍କର ସମସ୍ତ ପ୍ରକାର କାର୍ଯ୍ୟରେ ସଫଳତା ମିଳିବ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। କନ୍ୟା ରାଶି, ଗୋଟେ ପ୍ରକାର କାର୍ଯ୍ୟ ଆସି ପହଞ୍ଚିବ। ଇଚ୍ଛା ନଥିଲେ ମଧ୍ୟ ଆଜି ଆପଣଙ୍କର ଖର୍ଚ୍ଚର ପରିମାଣ ଆଜି ବୃଦ୍ଧି ଘଟିବ। ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। କିନ୍ତୁ ଦେଖନ୍ତୁ, ଯେଉଁ ଖର୍ଚ୍ଚ ଆପଣ କରିବେ, ସେ ଖର୍ଚ୍ଚଟା ଆଜି ଶୁଭ କାର୍ଯ୍ୟରେ ଆଜି ଖର୍ଚ୍ଚ ରହିବ। ବିନା କାରଣରେ ଆଜି ଖର୍ଚ୍ଚ ଆପଣ କରିପାରିବେ ନାହିଁ। ମାତ୍ର ଖର୍ଚ୍ଚ ତୁଳନାରେ ଆୟର ପରିମାଣ ଟିକେ ଆଜି କମିଯିବ, ଯାହାକୁ ନେଇ ଆଜି ଋଣଗ୍ରସ୍ତ ବି ହେବାକୁ ପଡ଼ିପାରେ। ମାନସିକ ଅଶାନ୍ତି ବି ଟିକେ ଆଜି ଦେଖାଦେବ। ଶୁଭ କାର୍ଯ୍ୟରେ ଆଜି ଆପଣଙ୍କର ଅତ୍ୟଧିକ ଧନ ଖର୍ଚ୍ଚ ରହିବ। ଭୂମି ବାହନ କ୍ଷେତ୍ର ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ଘଟିବ। କୌଣସି ଶୁଭ ସମାଚାରକୁ ପାଇବା ପାଇଁ ଯୋଉ ବହୁତ ଦିନରୁ ଆପଣ ଚାତକ ଭଳି ଚାହିଁକିରି ବସିଥିଲେ, ତା ଦେହରେ ମଧ୍ୟ ଆଜି ଶୁଭ ସମାଚାର ଆଜି ଆପଣଙ୍କୁ ମିଳିବ। ପରିବାର ଭିତରେ ସମ୍ମାନ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ମାତ୍ର ଦେଖନ୍ତୁ, ଆଜି ଭାଇ ଭଉଣୀଙ୍କ ସହିତ ଆଜି ସମ୍ପର୍କଟା ଏତେଟା ଆଜି ନିବିଡ଼ ରହିପାରିବ ନାହିଁ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟା ଅନୁକୂଳ ରହିବ ନାହିଁ। ମାତ୍ର ବିଦ୍ୟାର୍ଥୀମାନେ ସେମାନେ ଆଜି ସଫଳତା ମିଳିବ। ମହିଳାମାନେ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ କିଛି ଛୋଟ ଛୁଆ ହୁଅନ୍ତୁ କିମ୍ବା ବୃଦ୍ଧ, ଅତି ବୃଦ୍ଧ ବ୍ରାହ୍ମଣ, ଆପଣ କିଛି ଆଜି ଦାନ ମଧ୍ୟ ଦିଅନ୍ତୁ। ଆପଣ ଦେଖିବେ ସମସ୍ତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ତୁଳା ରାଶିରେ ଆଜି ତ ସହଜ ଆଜ୍ଞା ଘାତ ବାର ରହିଛି। ମାତ୍ର ଘାତ ବାର ରହିଥିଲେ ମଧ୍ୟ କୌଣସି ନା କୌଣସି କାରଣକୁ ନେଇ ମନଟା ଆଜି ଗୋଟେ ଖୁସି ରହିବ। ଗୃହକୁ ଆଜି ଅତିଥି ମାନେ ମଧ୍ୟ ଆଜି ଆସିପାରନ୍ତି କିମ୍ବା ଶୁଭ କାର୍ଯ୍ୟ କରିବା ପାଇଁ ଆଜି ଗୋଟେ ରାସ୍ତା ପରିଷ୍କାର, ଗୋଟେ ପଥ ଆଜି ଆପଣଙ୍କ ପାଖରେ ଆସି ପହଞ୍ଚିବ। ସେ ପଥରେ ଯଦି ଆପଣ ଯାଉଛନ୍ତି, ସେ କାର୍ଯ୍ୟ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ମିଷ୍ଟାନ୍ନ ପ୍ରାପ୍ତିର ଯୋଗ ରହିବ। ପାରିବାରିକ ସୁଖ ଶାନ୍ତି ମଧ୍ୟ ମିଳିବ। ଶାରୀରିକ ଯେଉଁ ଅସୁସ୍ଥତା ଆପଣ ଅନୁଭବ କରୁଥିଲେ, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ସୁସ୍ଥ ଆପଣ ଅନୁଭବ କରିବେ। ଆୟ ମଧ୍ୟ ଆଜି ଉତ୍ତମ ରହିବ। ଗୃହରେ ଆଜି ଗୋଟେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆଜି ହୋଇପାରେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ଘଟିବ। କର୍ମକ୍ଷେତ୍ରରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ନିବିଡ଼ ମଧ୍ୟ ରହିବ। ଯଦି ଆପଣ ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ।
ନୂତନ ପୁରାତନ ବନ୍ଧୁମାନଙ୍କ ସହିତ ସମ୍ପର୍କ ଆଜି ଅତି ଉତ୍ତମ ରହିବ। ପିଲାମାନଙ୍କର ଭବିଷ୍ୟତରେ ଆଜି ଆପଣ ଆଜି ଖୁସି ବ୍ୟକ୍ତ ମଧ୍ୟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଅନୁକୂଳ ମଧ୍ୟ, ମାତ୍ର ମହିଳାମାନେ ଆଜି ଟିକେ ଚିନ୍ତିତ ରହିବାର ଦେଖାଦେବେ। ତେଣୁ ସବୁ ପ୍ରକାର ଚିନ୍ତାର ମୁକ୍ତି ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ, ଅକର୍ମ କର୍ମଦାୟକ, ଆପଣ ଦେଖିବେ ଶଙ୍କରଙ୍କର କୃପାରୁ ସମସ୍ତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ବିଛା ରାଶି, ପିଲାମାନଙ୍କର ଚିନ୍ତା ଆପଣଙ୍କର ମୁଣ୍ଡରେ ସବୁବେଳେ ଲାଗିକି ରହୁଥିଲା। ତାଙ୍କର ଭବିଷ୍ୟତକୁ ନେଇ ଗୋଟେ ଦ୍ୱନ୍ଦ୍ୱ ମନ ଭିତରେ ରହିଥିଲା। ଆପଣ ଆଜି ଦେଖିବେ ସବୁ ଦ୍ୱନ୍ଦ୍ୱ ଦୂର ହେଇଯିବ। ପିଲାମାନଙ୍କ ପାଖରୁ ଆଜି ଆପଣଙ୍କୁ ସୁଖ ପ୍ରାପ୍ତି ଘଟିବ। କର୍ମକ୍ଷେତ୍ରରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କର ଆଜି ଆପଣ ଶ୍ରଦ୍ଧା ଭାଜନ ହେଇପାରନ୍ତି। ସହକର୍ମୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ନିବିଡ଼ ରହିବ। ଆୟ ଆଜି ଉତ୍ତମ ରହିଛି, ମାତ୍ର ଆଜି ପରିଶ୍ରମ ଟିକେ ଆଜି ଅଧିକା କରିବାକୁ ପଡ଼ିପାରେ। ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି, ତାଙ୍କର ଆଜି ଯତ୍ନ ନିଅନ୍ତୁ, ନଚେତ ତାଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଯିବ। ଭାତୃଭଗ୍ନୀଙ୍କ ସହିତ ସମ୍ପର୍କଟା ଆଜି ଏତେଟା ନିବିଡ଼ ରହିପାରିବ ନାହିଁ, ମାତ୍ର ପତି ପତ୍ନୀଙ୍କ ସହିତ ସମ୍ପର୍କ ଆଜି ନିବିଡ଼ ରହିବ। ଆୟରେ ବାଧା ସମ୍ପୂର୍ଣ୍ଣ ରୂପେ କଟିବ। ଆଜି ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ସୁସମାଚାର ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଗୃହ, ଭୂମି, ବାହନ କ୍ଷେତ୍ରରେ ଲାଭ ମିଳିବ। ତା ସହିତ ଯଦି ଆପଣ କିଛି ଅଛନ୍ତି କିଣାକିଣି କରିବା ପାଇଁ ଯଦି ଆପଣ ସକ୍ଷ ଅଛନ୍ତି, ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ଏବଂ ପିଲାମାନଙ୍କ ପାଇଁ ମନଟା ଯୋଉଟା ଛଟପଟ ହଉଥିଲା, ଆଜି ତାଙ୍କ ପାଖରୁ ଆଜି ଆପଣଙ୍କୁ ଖୁସି ମିଳିବ। ବିଦ୍ୟାର୍ଥୀମାନଙ୍କ ସକାଶେ ମଧ୍ୟ ବିଦ୍ୟାର ଉନ୍ନତିର ଯୋଗ। ମହିଳାମାନେ ଆଜି ଖୁସିରେ ଦିନକୁ ଅତିବାହିତ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଆପଣ ଗୋଟେ କାମ କରନ୍ତୁ। ମା ଭଗବତୀ ମଙ୍ଗଳାଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, ନଚେତ୍ ଓମ୍ ଶରଣାଙ୍ଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ମା ମଙ୍ଗଳା ନମସ୍ତୁତେ, ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ଯେଉଁ କାମଟା ଆପଣଙ୍କର ନ ହେଉଥିଲା, ସେ କାମଟା ଆପଣଙ୍କର ହେଇଯିବ। ଧନୁରାଶି, ଅନୁଶୋଚନାର ଭାବ ଆଜି ଆପଣଙ୍କ ମନରେ ଲାଗିବ। ଯେଉଁ କର୍ମ ଗୁଡାକ ଆପଣ ଆଜ୍ଞା କରିଛନ୍ତି, ଆପଣ ଭାବନ୍ତି ମୁଁ କର୍ମ କରୁଛି, ଏ କର୍ମକୁ ସବୁ ମୁଁ ଯାହା କରୁଛି ଠିକ କରୁଛି, କିନ୍ତୁ ତାକୁ ଲୋକମାନଙ୍କୁ ସେ କାର୍ଯ୍ୟଟି ଦୁଃଖ ଦିଏ। ସେମାନଙ୍କର ଯେ ଆପଣ ନିନ୍ଦା ଆଜି ଆପଣଙ୍କୁ ଶୁଣିବାକୁ ମିଳିବ, ଯାହାକୁ ନେଇ ମନଟା ଆଜି ଟିକେ ଚିନ୍ତିତ ରହିବାର ଗୋଟେ ଯୋଗ ରହିବ। କୌଣସି କ୍ଷେତ୍ରରେ ଶୁଭ ସମାଚାର ପାଇଁ ଆପଣ ଯେଉଁ ଇଚ୍ଛା କରିଛନ୍ତି, ଏ କାର୍ଯ୍ୟଟା ଆଜି ମୋ ଦ୍ୱାରା ସମ୍ଭବ ହେଇନି, ସେ କାମରେ ଆଜି ବି ବିଳମ୍ବ ଘଟିବ। କର୍ମକ୍ଷେତ୍ରରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ଭାଜନ ହେବେ, ମାତ୍ର ମାନସିକ ଅଶାନ୍ତି ଆଜି ଆପଣଙ୍କର ଲାଗି ରହିବ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ବାହାରକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟ ଆଜି ସୁଫଳ ମିଳିବାରେ ବହୁତ ବିଳମ୍ବ ଘଟିବ। ମାତ୍ର ଆଜି ଗୃହରେ ପିତାମାତାଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ମିଳିବ ବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶୁଭ ଦୃଷ୍ଟି ଆଜି ଆପଣଙ୍କ ଉପରେ ରହିବ। ଯଦି ଆପଣ ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଆଜି ତାଥିରୁ ଆପଣଙ୍କୁ ସଫଳତା ମିଳିବ। ଋଣ ପରିଶୋଧ କରିବା ପାଇଁ ଆଜି ଗୋଟେ ବଢିଆ ଦିନ ଗୋଟେ ଆପଣଙ୍କ ପାଇଁ ରହିଛି। ସନ୍ଧ୍ୟା ପରେ ଆପଣ ଦେଖିବେ ବନ୍ଧୁମାନଙ୍କ ସହିତ ସମ୍ପର୍କ ଆଜି ନିବିଡ଼ ରହିବ। କୌଣସି ଶୁଭ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କ ଦ୍ୱାରା ହେଇପାରେ। ଅତ୍ୟଧିକ ଶ୍ରଦ୍ଧା ଆଜି ଆପଣଙ୍କୁ ସନ୍ଧ୍ୟା ପରେ ଆଜି ଆପଣଙ୍କୁ ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ଆପ୍ୟାୟ ଦେବାକୁ ପଡ଼ିପାରେ। ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଟିକେ ଗୋଳିଆ ଘାଣ୍ଟିଆ ପରିସ୍ଥିତି ରହିବ। ବିଦ୍ୟାର୍ଥୀମାନେ ସଫଳତା ପାଇବାରେ ଟିକେ ବିଳମ୍ବ ଘଟିବ, ମାତ୍ର ମହିଳାମାନେ ଆଜି ଖୁସି ରହିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ବହୁତ ଅନୁକୂଳ ରହିବ। ଧନୁ ପରେ ମକର ରାଶି। ଘାତ ଚନ୍ଦ୍ର ମଧ୍ୟ ପୁରୁଷମାନଙ୍କ ପାଇଁ ଭୋଗ ଘାତଚନ୍ଦ୍ରର ପ୍ରଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ବିଳମ୍ବ ସହିତ ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ଅନ୍ୟମନସ୍କତାର ସୁଯୋଗ ନେଇ କୌଣସି ଦ୍ରବ୍ୟ ଆଜି ମଧ୍ୟ ନଷ୍ଟ ହେଇପାରେ ବା ଗୋଟେ ଚୋରି ଯିବାର ଗୋଟେ ଭୟ ଆପଣଙ୍କ ପାଇଁ ରହିବ। ବିଭିନ୍ନ ପ୍ରକାର ସଭା ସମିତିରୁ ପ୍ରଶଂସା ଆଜି ମଧ୍ୟ ମିଳିବ। ନିଜର ଲୋକମାନଙ୍କ ପାଖରୁ ମଧ୍ୟ ଆଜି ଆପଣଙ୍କୁ ଆନନ୍ଦ ମଧ୍ୟ ମିଳିବ। ମାତ୍ର ବାହାରକୁ ଯାତ୍ରା କଲାବେଳେ ଯାତ୍ରାରେ ଆଜି ବିଳମ୍ବ ହେତୁ କୌଣସି ପ୍ରକାର କାର୍ଯ୍ୟରେ ଆଜି ମନ ଲାଗିବ ନାହିଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ସେମାନଙ୍କୁ ଆଜି ସଫଳତା ମିଳିବାର କଷ୍ଟ ଟିକେ ରହିବ। ମହିଳାମାନେ ଆଜି ଖୁସି ରହିବେ। ଶୁଭ ଫଳକୁ ପାଇବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। କୁମ୍ଭ ରାଶିରେ ଘାତବାର ବି ଆଜ୍ଞା ଭୋଗ, କାରଣ ଗୁରୁବାର ରହିଛି। ମାତ୍ର ଆପଣ ଦେଖିବେ ଆଜି ଗୋଟେ ଅର୍ଥ ଲାଭ ଆପଣଙ୍କୁ ରହିବ। କାହିଁକି କହୁଛି, ବିଭିନ୍ନ ପ୍ରକାର କାର୍ଯ୍ୟରେ ଯୋଉ ଆପଣଙ୍କ ସମାଧାନ ବାଟ ଯୋଉ ମିଳୁନଥିଲା, ସମାଧାନ ଆଜି ବାଟ ମିଳିବ। କିଛି ଦ୍ରବ୍ୟ ମଧ୍ୟ ଆଜି କ୍ରୟ କରିବାକୁ ପଡିପାରେ, ତା ଦେହରୁ ଆଜି ଆପଣଙ୍କୁ ଲାଭ ମିଳିବ। ଚାକିରି କ୍ଷେତ୍ରରେ ଆଜି ପ୍ରମୋସନ ମଧ୍ୟ ଗୋଟେ ଯୋଗ ରହିଛି। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସୁସମ୍ପର୍କ ବୃଦ୍ଧି ଘଟିବ। ଯଦି ଆପଣ ବାଣିଜ୍ୟ କରୁଛନ୍ତି, ବାଣିଜ୍ୟରେ ମଧ୍ୟ ଆଜି ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ଆପଣ ଯୋଉ ଶତ୍ରୁମାନେ ଥିଲେ, ସେମାନେ ଆଜି ମିତ୍ରତା ରୂପରେ ଆପଣଙ୍କ ସାଙ୍ଗରେ ଆଜି କଥାବାର୍ତ୍ତା କରିପାରନ୍ତି, କିନ୍ତୁ ସତର୍କତା ତାଙ୍କ ସହ ଆପଣ ରହିବେ। ଶତ୍ରୁ ଆଜ୍ଞା ସବୁବେଳେ ଶତ୍ରୁ। ମିତ୍ରତା ରୂପରେ ଆପଣଙ୍କ ସହିତ କଥାବାର୍ତ୍ତା କରିବେ, କିନ୍ତୁ ପଛରେ ସେମାନେ ଆହୁରି ଶତ୍ରୁତା ଆଚରଣ କରିପାରନ୍ତି। ତେଣୁ ତାଙ୍କ ପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। ଯଦି ଆପଣ ଋଣଗ୍ରସ୍ତ ରହିଥାନ୍ତି, ଆଜି ଋଣ ପରିଶୋଧ ମଧ୍ୟ ଆଜି ଆପଣ କରିପାରନ୍ତି। ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। IT କ୍ଷେତ୍ରରୁ ମଧ୍ୟ ଆଜି ଆପଣଙ୍କୁ ଶୁଭ ଖବର ମଧ୍ୟ ପ୍ରାପ୍ତି ଘଟିବ। ବିଲ୍ଡର ସଂସ୍ଥାରେ ଯଦି ଆପଣ କାମ କରୁଛନ୍ତି, ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ସୁସମାଚାର ଆଜି ଆପଣଙ୍କୁ ମିଳିବ, ମାତ୍ର ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ରହିବ। ଘାତବାରର ଆଜ୍ଞା ପ୍ରଭାବ, ମାତ୍ର ସେ କାମଟା ମଧ୍ୟ ଆଜି ସମ୍ପୂର୍ଣ୍ଣ ଆପଣଙ୍କର ହେଇଯିବ। ଶାରୀରିକ ଅସୁସ୍ଥ ଆଜି ଆପଣ ଅନୁଭବ କରିବେ। ପିଲାମାନଙ୍କ ପାଇଁ ସମୟଟି ଆଜି ବହୁତ ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଖୁସି ରହିବେ। ମହିଳାମାନେ ମଧ୍ୟ ଆଜି ତାଙ୍କର କର୍ମକ୍ଷେତ୍ରରେ ସେ ତାଙ୍କର ଆଗକୁ ବଢିବା ପାଇଁ ଗୋଟେ ବଢିଆ ସୁଯୋଗ ରହିବ। ତେଣୁ ସବୁ ପ୍ରକାର ସୁଯୋଗକୁ ହାତ ଛଡା ନ କରିବା ପାଇଁ ଆଜି ଆପଣ କାମ କରନ୍ତୁ। କିଛି ବୁଲା କୁକୁର କିମ୍ବା ଗାଈ ଗୋରୁମାନଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ ସମସ୍ତ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ଘଟିବ। ସବାଶେଷ ରାଶି ମୀନ ରାଶିରେ ବହୁତ ଦିନ ହେଲାଣି ଆଜ୍ଞା ମନଟା ଟିକେ ଅଶାନ୍ତି କରି ରହୁଥିଲେ। ଯେକୌଣସି କାମରେ ହାତ ଦଉଥିଲେ କାମଟା ହେଇପାରୁନଥିଲା। ଆଜି ସେ କାମଟା ଆପଣଙ୍କର ହେଇଯିବ। ପଦମର୍ଯ୍ୟାଦା ଆଜି ବୃଦ୍ଧି ଆଜି ଆପଣଙ୍କର ଘଟିବ। ଗୃହରେ ଆଜି ଗୋଟେ ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ସୁସମାଚାର ପ୍ରାପ୍ତି ହେବା କ୍ଷଣି ଅଟକିଥିବା କାମଟା ମଧ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେଇଯାଇପାରେ। କର୍ମକ୍ଷେତ୍ରରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ନିବିଡ଼ ରହିବ। ଯାତ୍ରାରେ ସଫଳତା ମିଳିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ଆଜି ନିବିଡ଼ ରହିବ। ମାତ୍ର ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଟିକେ ଅଶାନ୍ତି ରହିପାରେ। କୋର୍ଟ କଚେରୀ ମାମଲା ଯଦି ଆପଣ ପଡ଼ିଥାନ୍ତି, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ଘଟିବ ଏବଂ ଆୟ ଆଜି ଉତ୍ତମ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ସେମାନେ ଆଜି ସଫଳତାର ସିଡ଼ିଆ ସେମାନେ ଚଢ଼ିପାରନ୍ତି। ମହିଳାମାନେ ଆଜି ଟିକେ ଖୁସି ରହିବେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆପଣ ଦେଖିବେ, ଗୃହରେ ଯେଉଁ କବାଟଟା ଖୋଲା ରହୁଛି ତାକୁ ଟିକେ ବନ୍ଦ କରିଦିଅନ୍ତୁ। ତା ସହିତ ଗୃହରୁ ବାହାରିଲା ବେଳେ କବାଟ ପାଖରେ ଗୋଟିଏ ମୁଣ୍ଡିଆ ମାରି ଆପଣ ଆଜି ବାହାରକୁ ଯାତ୍ରା କରନ୍ତୁ। ଯାତ୍ରାରେ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କୁ ଶ୍ରବଣ କରାଉଛୁ। ଯଦି ଭିଡ଼ିଓଟି ଆଜ୍ଞା ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ ବି କରିଦିଅନ୍ତୁ ଏବଂ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଗୋଟେ ଖୁସି କରନ୍ତୁ।
ଜୟ ଜଗନ୍ନାଥ।